ସେ ସେଇଠୁ ଆସିବା ବନ୍ଦ ହେଇଗଲା। ତେଣୁ ୱେଷ୍ଟବେଙ୍ଗଲ ଆଳୁ ଯେତେବେଳେ ଆସୁଥିଲା, ୟୁପି ଆଳୁ ଆସିଲା। ଏ ଦୁଇଟା ଆଗରୁ ୟୁପି ଆଳୁ ମଗେଇଲୁ ଆମେ, ସେଥିରେ ପ୍ରଭୂତ କ୍ଷତି ହେଲା। କେତେଟା ଯୋଉ ବ୍ୟବସାୟିକ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ମନ୍ତ୍ରୀଙ୍କ ସହିତ ଆମେ ସେୟାର କଲୁ ଏବଂ ମନ୍ତ୍ରୀଙ୍କର କହିବା କଥା ହେଉଛି ଯେ ଆମେ ଯେକୌଣସି ପ୍ରକାର ଆଳୁର ଆଭେଲେବିଲିଟି।
70 ଟଙ୍କା ହେଇଗଲାଣି।
21 ଜୁଲାଇ ଠାରୁ ଏ କ୍ରାଇସିସ୍ ଆଳୁ ଉପରେ ଚାଲି ଚାଲିଛି ଆଉ ଆଜି ମଧ୍ୟ ତାର ସମସ୍ୟା ଘଟିଲା। ଏବେ ମଝିରେ 3-4 ଦିନ ଭିତରେ ଆପଣ ଦେଖିବେ ଆଳୁର ପାଇକାରୀ ଦର 20ରୁ 25 ଟଙ୍କା ଭିତରେ କିନ୍ତୁ ଆଜି କାଲି ହଠାତ୍ ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଥିଲା କେମିତି ବଢ଼ିବ, ଉତ୍ତରପ୍ରଦେଶରୁ କେମିତି ଆସିପାରିବ, ସେ ବିଷୟରେ ବ୍ୟବସାୟୀ ମାନେ ଯତ୍ନବାନ ହୁଅନ୍ତୁ, ବ୍ୟବସାୟୀମାନେ ବୁଝାନ୍ତୁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଆସନ୍ତାକାଲିଠାରୁ କେମିତି ଆସିବ। କିନ୍ତୁ ବର୍ତ୍ତମାନ ୟୁପିରୁ ଆଳୁ ଆସିବାକୁ ହେଲେ 5 ଦିନ 7 ଦିନ ଲାଗିବ। ଗୋଟେ ଅର୍ଡ଼ର ଦେଲା ପରେ 5 ଦିନ 7 ଦିନ ଲାଗିବ। ଏ ଭିତରେ ୱେଷ୍ଟବେଙ୍ଗଲରୁ କେମିତି ଆଳୁ ଆସୁ ସରକାରଙ୍କ ପାଖରେ ଅଛି। ସରକାର କେମିତି କଣ୍ଟ୍ରୋଲ କରିବେ ସେ ଜିନିଷ ସରକାର ନିଶ୍ଚିତ ନେବେ, ସେ ଜିନିଷ ସରକାର ତାଙ୍କର କଥା ଯାହା ଜଣେଇବେ। ଆମେ କିନ୍ତୁ ଯେଉଁ ରେଟ୍ ଆସିବ, ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକିରି ମାର୍କେଟରେ କେମିତି ଆଭେଲେବୁଲ୍ ହେବ ତା ପ୍ରତି ଆମେ ଯତ୍ନବାନ କରିବୁ।
ସାର୍, ଗୋଟେ କଥା ମାନେ ଚର୍ଚ୍ଚା ହଉଛି, ୟୁପି ଆଳୁ ବର୍ତ୍ତମାନ ଗ୍ରହଣୀୟ ହେଉନାହିଁ।
ପଚାର, ପଚାରୁନ।
ଏଇଟା କେତେ ଦୂର ସତ, କଣ ଆପଣ ଦେଖୁଛନ୍ତି?
କଥା ହେଉଛି କ'ଣ କି, ଦେଖିକି କ'ଣ ହେଉଛି ତାରି ଉପରେ ନିର୍ଭର କରୁଛି ଆଳୁର ଦର। ତାପରେ ଗୋଟିଏ କଥା ହେଉଛି, ଯେଉଁ ଦର ନିର୍ଦ୍ଧାର୍ଯ୍ୟ ହେଉଛି, ଆମେ ଯେଉଁଟା କରୁଛେ, ଆମର ପାଇକାରୀ ଦର ଆମେ ଯାହା କରୁଛୁ, ଯେତେବେଳେ ଆସୁଛି ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକି ଆମେ ପାଇକାରୀ ଦର ନିର୍ଣ୍ଣୟ କରୁଛୁ। କିନ୍ତୁ ଯେଉଁଟାକ ରିଟେଲ ରେଟ୍ର କଣ୍ଟ୍ରୋଲ ଆମ ହାତରେ ନାହିଁ। ଦେଖନ୍ତୁ, ୟୁପି ଆଳୁ ଆସିବା ପାଇଁ 4 ଦିନ 5 ଦିନ ଲାଗୁଛି, ପାଲ ତଳେ ରହିକିରି ଆସୁଛି। ସେ ଆସିଲା ବେଳେ ନିଶ୍ଚିତ ଭାବେ କିଛିଟା ଟିକେ ଡ୍ୟାମେଜ୍ ଷ୍ଟକ୍ ବାହାରୁଛି ମଧ୍ୟ, କିଛି ଡ୍ୟାମେଜ୍ ଷ୍ଟକ୍ ବାହାରୁଛି। ଯେଉଁ ଷ୍ଟକ୍ ୟୁପିରେ ବି ଦୁଇ ତିନି ପ୍ରକାର ଆଳୁ ଅଛି। ଗୋଟେ ହେଉଛି ଯେଉଁଟାକି 2200 2300 ଟଙ୍କା ଗୋଟେ ୟୁପିରେ ଆଳୁ ରହୁଛି, ସେଇ ଆଳୁକୁ ଆମେ ଇମ୍ପୋର୍ଟ କରୁଛେ ଏଠିକା ପ୍ରାଇସ୍ ଦେଖିକି, ଯାହାଦ୍ୱାରା କି ଟିକେ ଗ୍ରହଣୀୟତା ହେଉନାହିଁ। ଟିକେ ଭଲ କ୍ୱାଲିଟିର ଯଦି ଆଳୁ କିଣିଥିବେ, ଆଳୁ 100 ଟଙ୍କା ବୋଲି ଆପଣ କହିଦେଉନାହାନ୍ତି। ଅଧିକା କଥା ଆମେ ଆମର ଲକ୍ଷ୍ୟ କ'ଣ? ଆମେ ଲୋକଙ୍କୁ ମିନିମମ୍ ଟୁ ଯୋଉଟା ମ୍ୟାକ୍ସିମମ୍ ବିକ୍ରି ହେଉଛି, ଯୋଉ ରେଟ୍ଟା ହେଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବ। କିଏ ଗୋଟେ କେବିନରେ 70 ଟଙ୍କା ବିକିଦେଲା, ସେଇଟା ଗୋଟେ ରେଟ୍ ହେଇଗଲା?
ଆଜ୍ଞା, ଏକ ନମ୍ବର ହାଟରେ 40ରୁ 42 ଟଙ୍କା, 43 ଟଙ୍କା ବିକ୍ରି।
କୋଉଠି ନା ଆଜ୍ଞା, ପଇଁତିରିଶ ଟିକେ 2-3 ଟଙ୍କା ଅଧିକା ହେବ। ଆପଣମାନେ ସଦାବେଳେ କହୁଛନ୍ତି ଯେ ମୁଁ ଏଠି ବର୍ତ୍ତମାନ ବି ମନ୍ତ୍ରୀଙ୍କ ସାମ୍ନାରେ କହୁଥିଲେ କି କହୁଛନ୍ତି 50 ଟଙ୍କା ବିକା ହେଉଛି, କିଏ କହୁଛି 60 ଟଙ୍କାରେ ବିକୁଛି। ମୁଁ ଆଜି ଆପଣଙ୍କୁ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛି, କୋଉଠି 50 ଟଙ୍କା ବିକୁଛନ୍ତି ମୋତେ ଦେଖେଇ ଦେଖି ଆସନ୍ତୁ।
70 ଟଙ୍କାରେ ବିକ୍ରି ହେଲେଣି, 70 ଟଙ୍କାରେ ବିକ୍ରି ହେଲା।
70 ଟଙ୍କା ବିକା ହେଉଛି, କେବିନରେ କିଣିଥିବେ ଆପଣ। କେମିତି 30 ଟଙ୍କା ଏକ ନମ୍ବର ହାଟରେ ବିକ୍ରି ହେଉଛି, ଆଜି ବିକା ହେଉଛି 40 ଟଙ୍କା। ଯେହେତୁ ଆଜି ସେମାନେ 32 33 ଟଙ୍କାରେ କିଣିଛନ୍ତି, ଆଜି 40 ଟଙ୍କାରେ ବିକା ହେଉଛି। କାଲି ପର୍ଯ୍ୟନ୍ତ 3 କିଲୋକୁ 100 ଟଙ୍କାରେ ଏକ ନମ୍ବର ମାର୍କେଟରେ ବିକ୍ରି ହେଉଥିଲା। ଯୋଉଟା ପ୍ରକୃତ ତଥ୍ୟ ଆମେ ଲୋକଙ୍କ ପାଖରେ ରଖିବା। ଆପଣମାନଙ୍କୁ ସେଇଥିପାଇଁ ମୁଁ ସାଧୁବାଦ ଦେବି ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ରଖନ୍ତୁ। ଅଯଥା ଯଦି ଆପଣ ରେଟ୍ ବଢ଼ାଉଛନ୍ତି, ତାହେଲେ ଯୋଉ ରେଟ୍ କମ୍ ରେଟ୍ ଯୋଉ ବ୍ୟବସାୟୀ ବିକୁଥିଲା ସେ ଦେଖନ୍ତୁ ଯେ ଆମେ ରଖିଛୁ ଗୋଟେ, ଯାହା ପାଇକାରୀ ଦର ହେବ ତାଠୁ 5 ଟଙ୍କା ରିଟେଲ ରେଟ୍ ରହିବା କଥା।
କେତେ ବିକିବା?
ତ ସେଇ ଅନୁସାରେ ସରକାର ନିଶ୍ଚିତ ରିଟେଲକୁ କଣ୍ଟ୍ରୋଲ।
ଆପଣ ପାଇକାରୀ ଦର ଗୋଟେ ପ୍ରତ୍ୟେକ ଦିନ ଗୋଟେ ଡାଟା ଦିଅନ୍ତୁ ତାହେଲେ ମିଡ଼ିଆକୁ, ଆପଣ ଯଦି କହୁଛନ୍ତି ମିଡ଼ିଆ।
ଆମେ ସବୁବେଳେ କହୁଛୁ ଗୋଟେ ଆମର ଦିନ 5ଟା ବେଳକୁ ଗୋଟେ 30-35 ଟଙ୍କା ଯାଉଛି। ଇଏ ଯୋଉ ଅନହେଲ୍ଦି କମ୍ପିଟିସନ ଅଛି, ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ସରକାର।
ସାର୍, ବର୍ତ୍ତମାନ ଆଇଗିଣିଆ ଆଳୁ ଯୋଉ ଗୋଦାମରେ ବର୍ତ୍ତମାନ ଆଳୁ ଷ୍ଟୋରେଜ ମାନେ
ଷ୍ଟକ୍ ଆଜି ତିନିଟା ଗାଡ଼ି ଆଳୁ ଆସିଥିଲା, ଦୁଇଟି ଚାରିଟା ଗାଡ଼ି ଆସିଥିଲା, ତିନିଟା ଗାଡ଼ି ଆସିଥିଲା ୟୁପିରୁ, ଗୋଟେ ଆସିଥିଲା ବେଙ୍ଗଲରୁ।
କୋଉଠୁ?
ଚାରିଟା ଗାଡ଼ି ତ ମ୍ୟାକ୍ସିମମ୍ ଷ୍ଟକ୍ ସରିଯାଇଛି। ଆଉ ତ ପୁଣି କାଲି ସକାଳୁ ଯାହା ଗାଡ଼ି ଆସିବ ସେ ଅନୁସାରେ ରେଟ୍ ହେବ।
ଆଜ୍ଞା, ଆଜି ଏକ ନମ୍ବର ହାଟରେ ବା ଏବେ 50 ଟଙ୍କାରେ ବିକ୍ରି ହେଉଛି।
ଏଇଠି।
ଆଜି କଥା ମୁଁ କହିପାରୁନି, ଆଜି କଥା ଆପଣ କାଲି କଥା ହଉଛି।
ଆଜି ରେଟ୍ ରହିଛି।
ଯଦି ମୁଁ ତ ଏତେ କାହିଁ ବିକିବି? ଏତେ ରେଟ୍ ତ ମାର୍କେଟରେ ବିକ୍ରି ହେଉଛି, ମୁଁ ବି ଉଚ୍ଚ ରେଟ୍ ବିକିବି। ଯେମିତି ରିଲାଏନ୍ସ ଫ୍ରେଶ କଥା ଆପଣ କହିଲେ, 42 ଟଙ୍କା ବିକ୍ରି ହେଉଛି। କାହିଁକି 42 ଟଙ୍କା ରିଲାଏନ୍ସ ଫ୍ରେଶ ବିକିବ? ଯଦି ଆମେ ଏଠି 32 ଟଙ୍କା ବିକୁଛୁ, ରିଲାଏନ୍ସ ଫ୍ରେଶ 42 ଟଙ୍କା କାହିଁ ବିକିବୁ? ଏଇ ଯୋଉ ରିଲାଏନ୍ସ ଫ୍ରେଶ 42 ଟଙ୍କା ବିକିଲା, ଲୋକ ଯୋଉ ରିଟେଲ ବେପାରୀ କରୁଛି, ଯେ ଫୁଟପାଥରେ ବସି, ସେ କହୁଛି ରିଲାଏନ୍ସ ଫ୍ରେଶ 42 ଟଙ୍କା ବିକୁଛି, ମୁଁ କାହିଁକି ବସି?
ପଚାର, ପଚାର।
କାଲି କଥା ହେଉଛି, ଆଜି କ'ଣ ହେଉଛି? ଆଜି ତ ମାର୍କେଟରେ ଆଳୁ ଆଭେଲେବୁଲ୍ ନାହିଁ, କିଏ ଗୋଟେ ବିକିଦେଲା, ସେଇଟା ଅଲଗା କଥା ଅଛି। ଆପଣମାନେ ରେଗୁଲାରଲି କହୁଛନ୍ତି 40 50ରେ ବିକା ହେଉଛି, ଏଇଟା କହୁଛନ୍ତି ନା କହୁନାହାନ୍ତି? ତେଣୁ ଏ କଥାରେ ମୋର ବିନୀତ ନିବେଦନ ଆପଣଙ୍କୁ, ଯୋଉଟା ମାକ୍ସିମମ୍ ଯୋଉ ରେଟ୍ଟା ବିକ୍ରି ହେଉଛି, ସେଇ ରେଟ୍ଟା ଆପଣମାନେ କୁହନ୍ତୁ ଯେ
ସାର୍, କିଛି
ସାର୍, କେତେ ମ୍ୟାକ୍ସିମମ୍ ରେଟ୍?
ଆମେ କମ୍ ରେଟ୍ ଅଛି ଦେଖନ୍ତୁ, 5ଟା ବେଳକୁ ଯୋଉ ପାଇକାରୀ ଦର ଅଛି, ସେ ଆଭେଲେବିଲିଟି କ'ଣ ଅଛି,
ସାର୍।
ମୁହଁରେ ପଇସା।
କ'ଣ ରେଟ୍ ରହୁଛି, ତାକୁ ଦେଖିକିରି ଆମେ ଦେଇଦେବୁ ଯେ 5ଟା ବେଳକୁ ଆମେ ଦେଇଦେବୁ ଏଇ ରେଟ୍।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.